ଦୁନିଆର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା କାହାକୁ କୁହାଯାଏ? ଯଦି ଆପଣଙ୍କୁ ଏହି ପ୍ରଶ୍ନ କରାଯାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦୁବାଇରେ ଥିବା ବୁର୍ଜ ଖଲିଫା ହେବ। ଆମେ ବୁର୍ଜ ଖଲିଫାକୁ ଦେଖିଛେ ଓ ତା ବିଷୟରେ ପଢ଼ିଛେ ମଧ୍ୟ। କୁହାଯାଏ ଯେ 2004 ମସିହାରେ ଏହାର କାମ ଆରମ୍ଭ କରାଯାଇଥିଲା ଓ 2010 ମସିହାରେ ଏହାକୁ ଇନାଗୁରେଟ୍ କରାଯାଇଥିଲା। ଏହାର ଉଚ୍ଚତା 2720 ଫୁଟ ରହିଛି। ତେବେ ବୁର୍ଜ ଖଲିଫାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ, ଭିଡ଼ିଓ, ଫଟୋ ସବୁବେଳେ ସେୟାର କରାଯାଇଥାଏ। ତେବେ ତା ଉପରେ ଚଢ଼ି ଏମିରେଟ୍ସ କମ୍ପାନୀର ବିଜ୍ଞାପନର ହେଉ ବା ବର୍ତ୍ତମାନ ଭାଇରାଲ ହେଉଥିବା ଡ୍ରୋନ୍ ଭିଡ଼ିଓର ହେଉ, ଆଜ୍ଞା ହଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁର୍ଜ ଖଲିଫାର ସୁଟ୍ କରାଯାଇଥିବା ଏକ ଡ୍ରୋନ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ନଜର ପକାନ୍ତୁ ପ୍ରଥମେ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ତେବେ ଭିଡ଼ିଓ ବିଷୟରେ ଆପଣଙ୍କୁ ସୂଚନା ଦେଇ ରଖୁ ଯେ ଆଣ୍ଡ୍ରେ ଲାର୍ସେନ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓକୁ ପୋଷ୍ଟ କରାଯାଇଛି। କ୍ୟାପସନରେ ଲେଖାଯାଇଛି ଯେ ଦୁନିଆର ସବୁଠୁ ଉଚ୍ଚତମ ଅଟ୍ଟାଳିକା ଉପରୁ ଖସିଲେ କେମିତି ଦେଖାଯିବ। ତେବେ ଏହି ଭିଡ଼ିଓକୁ ଏଯାବତ୍ 2 ମିଲିୟନ ଲୋକ ଦେଖିସାରିବା ସହିତ 72,000ରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ଏପିକ୍ ଡ୍ରାଇଭ୍"। ଆଉ ଜଣେ ୟୁଜର ଲେଖିଲେ, "ଏଇ ଗ୍ରହରେ ଥିବା ସବୁଠୁ ଉତ୍ତମ ଡ୍ରୋନ୍ ପାଇଲଟ"। ତେବେ ଭିଡ଼ିଓ ଦେଖିବା ପରେ ଆପଣଙ୍କର ମତ ବା ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।